ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣଙ୍କ ନାଁ ଏରୁ ଆରମ୍ଭ ହେଉଛି କିମ୍ବା ଆପଣଙ୍କ ଆଖପାଖ କେହି ସାଙ୍ଗ, ଆପଣଙ୍କ ପ୍ରେମିକାଙ୍କ ନାଁ ଏରୁ ଆରମ୍ଭ ହେଉଛି, ତ ତାଙ୍କର ଗୁପ୍ତ ବିଷୟରେ, ଗୁପ୍ତ କଥା କିପରି ଜାଣିବେ, ଆପଣ ନାଁରୁ କିପରି ବ୍ୟକ୍ତିତ୍ୱ ଜାଣିପାରିବେ, ତାଙ୍କର ଗୁପ୍ତ ବ୍ୟକ୍ତିତ୍ୱ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଜାଣିବା ଏ ନାମରୁ ଆରମ୍ଭ ହୋଇଥିବା ବ୍ୟକ୍ତିର ବ୍ୟକ୍ତିତ୍ୱ ଆଉ ଗୁପ୍ତ ଗୁଣ। ପିଲାଟେ ଜନ୍ମ ହେଲେ ଶ୍ରଦ୍ଧାରେ କିଏ କେତେ ପ୍ରକାର ନାଁରେ ଡାକିଥାନ୍ତି। ଏହାପରେ ପିଲାର ନାଁକରଣ ଉତ୍ସବ କରାଯାଇ ବିଧିବଦ୍ଧ ନାମ ଦିଆଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପିଲାର ନାମ ତା'ର ବ୍ୟକ୍ତିତ୍ୱ ଉପରେ ପ୍ରଭାବ ମଧ୍ୟ ପକାଇଥାଏ। ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତିର ସ୍ୱଭାବ ବିଷୟରେ ଜଣାପଡ଼ିଥାଏ। ବ୍ୟକ୍ତିର ନାମ ଏ ଅକ୍ଷରରୁ ଆରମ୍ଭ ହୋଇଥିଲେ ତା'ର ସ୍ୱଭାବ କିପରି, ଆସନ୍ତୁ ଜାଣିବା। ତ ଯେଉଁ ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ଓ କିମ୍ବା ଇଂରାଜୀରେ ଏ ରୁ ଆରମ୍ଭ ହୋଇଥିବ, ସେମାନେ କଠିନ ପାରିଶ୍ରମିକ ଏବଂ ଆକର୍ଷଣୀୟ ବ୍ୟକ୍ତିର ଅଧିକାରୀ ହୋଇଥାନ୍ତି। ଏ ଅକ୍ଷର ନାମରୁ ଆରମ୍ଭ ହୋଇଥିବା ବ୍ୟକ୍ତି ନିଜ ପ୍ରେମକୁ ପ୍ରକାଶ କରିପାରନ୍ତି ନାହିଁ। ଜୀବନସାଥୀଙ୍କୁ ବହୁତ ଭଲ ପାଇଥାନ୍ତି, ହେଲେ ଏହାକୁ କହିପାରିନଥାନ୍ତି। ମନର କଥା ମନରେ ରହିଯାଇଥାଏ। ଏମାନେ ପ୍ରେମ ମାମଲାରେ ଏକଦମ ଗଣ୍ଡ ହୋଇଥାନ୍ତି। ପ୍ରେମ ମାମଲାରେ ଏମାନେ ଲାଜୁଆ ହୋଇଥିଲେ ମଧ୍ୟ ଭଲ ବନ୍ଧୁ ହୋଇଥାନ୍ତି। ନିଜ ବନ୍ଧୁଙ୍କୁ ବହୁତ ଗୁରୁତ୍ୱ ଦେଇଥାନ୍ତି। କୌଣସି ବନ୍ଧୁଙ୍କୁ ଛୋଟ ବଡ଼ ଭାବିନଥାନ୍ତି। ନିଜର ବନ୍ଧୁଙ୍କୁ କୌଣସି କଥା ଲୁଚାଇ ମଧ୍ୟ ନଥାନ୍ତି। ଏହି କାରଣରୁ ଅନେକ ସମୟରେ ସାଙ୍ଗମାନେ ଏମାନଙ୍କ ଉପରେ ରାଗି ଯାଇଥାନ୍ତି। ଓରୁ ନାମ ଆରମ୍ଭ ହୋଇଥିବା ପୁରୁଷ କେବଳ ଭଲ ବ୍ୟକ୍ତିତ୍ୱର ଅଧିକାରୀ ହୋଇନଥାନ୍ତି, ଏମାନେ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ହୋଇଥାନ୍ତି, ହେଲେ ରୋମାଣ୍ଟିକ୍ ହୋଇନଥାନ୍ତି। ତ ଆଜି ତ ଜାଣିଲେ ଓ ଅକ୍ଷରରୁ ଆରମ୍ଭ ହୋଇଥିବା ଆପଣଙ୍କ ଜୀବନସାଥୀ କିମ୍ବା ଆପଣଙ୍କର ଗୁପ୍ତ ସ୍ୱଭାବ କିପରି, ଆଉ କିଛି ରୋଚକପୂର୍ଣ୍ଣ ତଥ୍ୟ ଜାଣିଲେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ନାମ ସିରିଜ୍ ଭଲ ଲାଗିଲା। ଏବେ ସବୁ ଲେଟର ମୁଁ ନାଁ ସିରିଜ୍ ଦେବି, ଯଦି ଆପଣ କମେଣ୍ଟସ୍ କରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।